ଯଦି ନ ଶୁଣିବେ, ଆମ ଗାଁ ପାଇଁ ରୋଡ଼ ରାସ୍ତା କରିବେ ନାହିଁ ମାନେ ଆମେ ମହିଳାମାନେ ସମସ୍ତେ SHG ମା ମାନେ ଯାଇକରି ପଞ୍ଚାୟତରେ ତାଲା ମାରିବୁ।
କାଦୁଅରେ ଭରପୁର ପୁରା ଗାଁ ରାସ୍ତା, ସ୍ଥାନୀୟ ପ୍ରଶାସନର ପଡୁନି ଦୃଷ୍ଟି। କେଉଁଠି ଖାଲଖମା ତ ଆଉ କେଉଁଠି ଭରି ରହିଛି ଦୁର୍ଗନ୍ଧ ପାଣି। ସାଇକେଲ ବା ବାଇକ୍ରେ ଯିବା ତ ଦୂରର କଥା, ଚାଲି ଚାଲି ଯିବା ବି ହେଉଛି ବହୁତ କଷ୍ଟ। ଯୁଆଡ଼େ ଚାହିଁବେ ଖାଲି କୁଢ଼ କୁଢ଼ କାଦୁଅ। ଆଉ ଏଇ କାଦୁଅ ପଚ ପଚ ରାସ୍ତାରେ ଲୋକଙ୍କର ନିତିଦିନିଆ ଯା ଆସ। ଟିକିଏ ବର୍ଷା ହେଲେ ଘର ଭିତରେ ପଶିଯାଉଛି ଗନ୍ଧିଆ ପାଣି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ କୁନ୍ଦେଇ ପଞ୍ଚାୟତ କଲରାପାରା ଗ୍ରାମର। ରାସ୍ତାରେ କାଦୁଅ ସହ ପାଣି ଜମି ରହିଥିବାରୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ଗାଁ ଲୋକେ।
ଆମର ଅସୁବିଧା ହେଉଛି, ଗାଁରେ ରୋଡ଼ ନାହିଁ। ଭଲ ଟିକେ ପାଣି ଯାଉଥିଲା, ସେ ପାଣି ତ ସବୁ ଘର ଭିତରେ ପଶିଲା। ଯୁବକ ଦଳ ପିଲା ଆଣି ଉରୁମଟା ପକେଇ ଦେଲାକୁ ଆଉ ଘର ଭିତରେ ସବୁ ପାଣି ପଳେଇଲା। ଆଉ ଗାଁ ସ୍କୁଲ ପିଲା ବି ଚାଲି ପାରୁନାହାନ୍ତି, ଗାଈ ଗୋରୁ ବି ଆସିପାରୁନାହାନ୍ତି। ପିଲାମାନଙ୍କୁ ବି ଯିବାର କଷ୍ଟ ହେଉଛି, ମା ମାନଙ୍କୁ ବି କଷ୍ଟ ହେଉଛି। ଆମକୁ କଂକ୍ରିଟ ରୋଡ଼ ଦରକାର, ଡ୍ରେନ୍ ଲାଇନ୍ ଦରକାର। ଗାଁର ମେମ୍ବରକୁ ଜଣେଇଥିଲେ, ଯୁବକ ଦଳ ପିଲାମାନେ ଆଣିକରି ମାଟି ପକେଇଥିଲେ। ତାପରେ ଅଧା ଅଧା ପକେଇ ଘର ଭିତରେ ଆଉ ପାଣି ପଳେଇଲା। ହେଲେ ତ ଆଉ କିଏ ଶୁଣିବା ଲୋକ ନାହିଁ। ସରକାର ବି ତ ଶୁଣୁନାହାନ୍ତି, ସରପଞ୍ଚ ବି ନାହିଁ। ଯଦି ନ ଶୁଣିବେ, ଆମ ଗାଁ ପାଇଁ ରୋଡ଼ ରାସ୍ତା କରିବେ ନାହିଁ ମାନେ ଆମେ ମହିଳାମାନେ ସମସ୍ତେ SHG ମା ମାନେ ଯାଇକରି ପଞ୍ଚାୟତରେ ତାଲା ମାରିବୁ।
ଛୋଟ ଛୋଟ ପିଲା ପାଠ ପଢ଼ିବାକୁ ବିଦ୍ୟାଳୟକୁ ମଧ୍ୟ ଯିବାକୁ ଭୋଗୁଛନ୍ତି ସମସ୍ୟା, କାରଣ ରାସ୍ତାରେ ଭରପୁର ରହିଛି କାଦୁଅ। ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ପାଣି ସହିତ ଅଳିଆ ଆବର୍ଜନା ବି ଘର ଭିତରେ ଭର୍ତ୍ତି ହୋଇଥିବା ଲୋକେ କହିଛନ୍ତି। ସମସ୍ୟା ନେଇ ଲୋକେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା। ପ୍ରଶାସନ ଦୃଷ୍ଟି ନ ଦେବାରୁ ଗ୍ରାମର ଯୁବଗୋଷ୍ଠୀ ନିଜସ୍ୱ ଖର୍ଚ୍ଚରେ ଟ୍ରାକ୍ଟର ଯୋଗେ ମହରମ ପକାଇଥିଲେ। କିନ୍ତୁ ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ ଆହୁରି ବିଗିଡ଼ିବାରେ ଲାଗିଛି ରାସ୍ତା ଅବସ୍ଥା। କିଛି ଉପାୟ ନ ପାଇ ପ୍ରତିବାଦ କରିଛନ୍ତି ଗ୍ରାମର ମହିଳାମାନେ। ଆଗାମୀ ଦିନରେ ରାସ୍ତା ମରାମତି ସହ ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା ନ ହେଲେ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରି ତାଲା ପକାଇବାକୁ ଦେଇଛନ୍ତି ଚେତାବନୀ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ହେବ ସମସ୍ୟାର ସମାଧାନ।
କାଦୁଅ ବେଶୀ ହେଇଛି, ଚାଲିବାକୁ ହେଉନାହିଁ।
କେତେ ଦିନ ହେଇଛି ଏ ସମସ୍ୟା?
ଏ ତ ହେଲା 2-3 ମାସ।
3 ମାସ।
ଗାଡ଼ି ମଟର କିଛି ଚାଲୁନାହିଁ।
କାହାକୁ ଜଣେଇଥିଲେ କି ଆ ବାବଦରେ?
ହଁ, ମେମ୍ବରକୁ ଜଣାଇଥିଲୁ। ସେ ଦେଲା ସେ ମୁର୍ମି ମୁର୍ମି ମିଶା ଆହୁରି ହେଲା ଖାଦ ସବୁ ପାଣି ଭର୍ତ୍ତି ହେଲା ରାସ୍ତା ମାନରେ। ରାସ୍ତା ଦେବା ପାଇଁ ଚାହୁଁଛୁ।
ଆଉ ଡ୍ରେନ୍?
ହଁ, ପଞ୍ଚାୟତରେ ତ ଜଣାଉଛି।
ନବରଙ୍ଗପୁର ରାଇଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।